ବଢ଼ୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ, ଯାଉଛି ସାଧାରଣ ଲୋକଙ୍କ ଜୀବନ। ରାଜସ୍ୱ ସଂଗ୍ରହ ଆଳରେ ବିଭାଗର ଅନୁକମ୍ପା କାହା ସ୍ୱାର୍ଥରେ ବୋଲି ଲୋକଙ୍କ ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ରୋକିବାରେ ବିଫଳ ହୋଇଛି 5ଟି ବ୍ୟବସ୍ଥା। ଜନସାଧାରଣ ଅଭିଯୋଗ କଲେ ନଜରକୁ ଆସିନାହିଁ, ଆସିଲେ ଦେଖିବା କହି ସରକାରୀ ବାବୁମାନେ ଦିଅନ୍ତି ଜବାବ। ଯେତେବେଳେ ଲଘୁ ଖଣିଜ ଦ୍ରବ୍ୟର ବେଆଇନ ଚୋରାଚାଲାଣ ନଜରକୁ ଆସେ, ଲୋକ ଦେଖାଣିଆ ଜୋରିମାନା କରି ବାହାଦୁରୀ ନେଇଥାନ୍ତି। ହେଲେ ଜନସାଧାରଣଙ୍କ ସମସ୍ୟାର ସମାଧାନ ହୁଏ ନାହିଁ। ରାସଗୋବିନ୍ଦପୁର ତହସିଲ ଅଞ୍ଚଳରେ ସକ୍ରିୟ ଥିବା ବାଲି ମାଫିଆମାନେ ଅବାଧରେ ଚୋରା କାରବାର ଚଳାଇ ଆସୁଛନ୍ତି। ଅଭିଯୋଗ କଲେ ଆକ୍ରମଣର ଶିକାର ହେଉଛନ୍ତି। ବାଲି ମାଫିଆମାନେ ଦିନ ଦ୍ୱିପ୍ରହରରେ ଏବଂ ରାତିରେ ନଦୀ ଭିତରେ ଜେସିବି ଦ୍ୱାରା ଟ୍ରାକ୍ଟର, ଟ୍ରକ୍, ଡମ୍ଫର ଭର୍ତ୍ତି କରି ବାଲି ଉଠାଇ ଚାଲାଣ କରୁଥିବା ଏକ ନିତିଦିନିଆ କଥା ହୋଇଛି। ବିନା ଟିଟି ପରମିଟ୍ରେ ଚେଲା ଚାମୁଣ୍ଡାଙ୍କୁ ଧରି କରୁଥିବା ରାଜସ୍ୱ ବିଭାଗ ଅଧିକାରୀଙ୍କ ଜ୍ଞାତରେ। ସେହିପରି ଚୋରା ଚାଲାଣର ହିସାବ ସମସ୍ତଙ୍କ ପାଖରେ ଥାଏ। ସେହି ଆଧାରରେ ଲୁଟ୍ ରାଜସ୍ୱ ଭାଗବଣ୍ଟା ହୋଇଥାଏ ବୋଲି ଆଲୋଚନା ହେଉଛି। ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ମାଫିଆମାନେ ବେଧଡ଼କ ହଜାର ହଜାର ଟ୍ରିପ୍ ନଦୀ ବାଲି ନିଲାମ ହୋଇନଥିବା ଘାଟରୁ ବିନା ପରମିଟ୍ରେ ବୋହି ନେଇ ବିକ୍ରି କରୁଛନ୍ତି ବୋଲି ପୂର୍ବରୁ ବାରମ୍ବାର ସାଧାରଣରେ ଅଭିଯୋଗ ହୋଇ ଆସୁଛି। କିଛି ମାଫିଆଙ୍କ ଦମ୍ଭ ସହକାରେ ଛକ ବଜାର ଉପରେ କହୁଛନ୍ତି, ଥାନା ହେଉ କି ତହସିଲ ବିଭାଗ ଆମର ବେପାର ବନ୍ଦ କରିପାରିବ ନାହିଁ ବୋଲି ସବୁଠି ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ନିର୍ଦ୍ଧାରିତ ସରକାରୀ ଅଫିସ ସମୟ ପୂର୍ବରୁ ଓ ପରେ ବାଲି ଚୋରାଚାଲାଣ ବେଧଡ଼କ ଭାବେ ସର୍ବସମ୍ମୁଖରେ ମୁଖ୍ୟ ରାସ୍ତାରେ ବେଆଇନ ଓଭରଲୋଡିଂ ଓଦା ବାଲି ଯାଉଥିବା ଦେଖିବାକୁ ମିଳୁଛି। ତେବେ ଗତକାଲି ରାତିରେ ବାଲି ଚାଲାଣକୁ ବିରୋଧ କରିବାରୁ ବାଲି ମାଫିଆମାନେ ଜେସିବି ବକେଟରେ ଚାପି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାରୀ ବାଲି ମାଫିଆଙ୍କୁ ଗିରଫ ଦାବିରେ ରାସ୍ତାରେ ମୃତଦେହ ରଖି ଅବରୋଧ କରିଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ରାମଚନ୍ଦ୍ରପୁର ଗାଁରେ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଏହି ଘଟଣାଟି ଘଟିଛି। ଗତକାଲି ବିଳମ୍ବିତ ରାତିରେ ରାସଗୋବିନ୍ଦପୁର ଥାନା ଅଞ୍ଚଳର କିଛି ବାଲି ମାଫିଆମାନେ ଜମ୍ଭୀରା ନଦୀରୁ ବାଲି ଉତ୍ତୋଳନ କରି ରାମଚନ୍ଦ୍ରପୁର ଗାଁ ଦେଇ ଦିନରାତି ବାଲି ଚାଲାଣ କରୁଥିବା ବେଳେ ରାମଚନ୍ଦ୍ରପୁର ଗାଁର ମିଟୁ ତରେଇ ଏହାକୁ ବିରୋଧ କରିବାରୁ ଜେସିବି ବକେଟରେ ଚାପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ହତ୍ୟାକାରୀ ମନୋଜ ଘୋଷ ଏବଂ କୁନା କାଷ୍ଟଙ୍କୁ ତୁରନ୍ତ ଗିରଫ ସହ ଯୁବକଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ଦାବିରେ ଅମରଦାରୋଡ଼ ଚିତ୍ରଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ ଓ ଅତିରିକ୍ତ ତହସିଲଦାର ପ୍ରଭାତ ମହାପାତ୍ର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆଜି ଆମେ ଖବର ପାଇକିନା ଆସିଲା, ଏ ଯେ ପିଲା ମୃତ ହୋଇଛି, ଇଏ ହେଉଛି ମୋର ପୁତୁରା। ଏହାକୁ ମୁଁ ଆସିକିନା ଯାହା ଦେଖିଲି ଯେ କାଲି ଶୁଣିବା କଥା, କାଲି ଇଏ ବାଲି ମାଫିଆ ସହିତ ଟିକେ ବିରୋଧ ହେଇଛି। ବିରୋଧ ହେଲା ଫଳରେ ଆମେ ଆସିକି ଶବକୁ ଦେଖିଲୁ ଯେ ଶବକୁ ପୁରା ମାନେ ଭଲସେ ଜଣାପଡ଼ୁଛି ଯେ ଏହାକୁ ଜେସିବିର ସେ ବାକେଟ୍ ପୁରା ଜାକିକି ପୁରା ମାରା ହେଇଛି, ଆଉ ଏଇଟା ଇଣ୍ଟେନସନାଲି ମର୍ଡ଼ର। ତ ତେଣୁ ତା ପରିବାରକୁ ପୁରା ନ୍ୟାୟ ଦିଆଯାଉ। ତା ପରିବାର ବର୍ତ୍ତମାନ ଭରଣ ପୋଷଣ କେମିତି ହେବ, ତା ପାଇଁ ଆର୍ଥିକ, ତାର ମା, ତାର ଛୋଟ ପିଲା ଅଛି, ତାକୁ ସାହାଯ୍ୟ କରାଯାଉ, ନହେଲେ ସବୁ ଏମିତି ପଡ଼ି ରହିବ। ଆଉ ଏସ୍ପି କଲେକ୍ଟର ଆସିକିନା ଏ ବାଲି ଖାଦାନକୁ ସମ୍ପୂର୍ଣ୍ଣ ଭାବରେ କ୍ୟାନସେଲ୍ କରନ୍ତୁ, ତାଙ୍କ ଅର୍ଡ଼ରକୁ କ୍ୟାନସେଲ୍ କରନ୍ତୁ। ତା ପ୍ରତି ଆକ୍ସନ୍ ନିହାତି ମାନେ ହେବା ଦରକାର।
ମୋ ସାନ ଭାଇ ଯାଇ କାଲି ବୋଧେ ବିରୋଧ କରିଥିବ, କାହିଁ ରାତିର ମେସିନ୍ ଚଲାଉଛି, ଇଏ କରୁଥିବ। ଏଇକା ବିରୋଧ କଲା ପରେ ସିଏ ତା ଡ୍ରାଇଭରକୁ, ତାର ଜେସିବି ଡ୍ରାଇଭରକୁ କହିକି ମୋ ଭାଇକୁ କାଲି ମାରିଛି। ଆମ ମନୋଜକୁ ଆରେଷ୍ଟ ହେବା ଦରକାର।
ଆଜ୍ଞା, ଆକୁ ଜେସିବିରେ ଜାଙ୍କିକି ମାରି ଦିଆହେଇଛି। ଆମେ ଚାହୁଁଛୁ ଆଜ୍ଞା, ବାଲି ଖାଦାନର ମାଲିକ ଯାହାର ଯେ ମାଲିକ ଜେସିବିରେ ଖାଲି ଲୁଟ୍ କରୁଥିଲା, ସେ ଜେସିବି ଏବଂ ସେ ଡମ୍ପର ଆରେଷ୍ଟ ହେବା ସଙ୍ଗେ ସଙ୍ଗେ ମାଲିକ, ବାଲି ଖାଦାନର ମାଲିକ ମନୋଜ ଘୋଷ ଏବଂ କୁନା କାସ୍ତ ଦୁଇ ଜଣ ଏଇଠି ଆରେଷ୍ଟ ହେବା ଦରକାର ଅଛି। ଏବଂ କଲେକ୍ଟର ନିଜେ ଏଇ ଦୁଇଟା ଜାଗାକୁ ଇନକ୍ୱାରି କରିକିରି ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳିକିରି ଯେଉଁମାନେ ଆଜି ରେଭିନ୍ୟୁ କଲେକ୍ସନ୍ କରୁଛନ୍ତି, ସେମାନେ କେଉଁ ହିସାବରେ ପାରମିସନ୍ ଦେଇଛନ୍ତି, ଏନଭାଇରନମେଣ୍ଟ ପାରମିସନ୍ ଦେଇଛନ୍ତି, ଆମେ ସେଇ ଜିନିଷଟା ତଥ୍ୟ ନ ପାଇବା ପର୍ଯ୍ୟନ୍ତ ଏଠି ସବୁକୁ ଏମିତି ଆଜ୍ଞା ପଚିବା ପର୍ଯ୍ୟନ୍ତ ଆମେ ଜଗିକିରି ରହିବୁ।
ଚୋରା ଚାଲାଣ କ'ଣ, ଆମର ତ ସୋର୍ସ ନିଲାମ ଦିଆହେଇଛି, ଆଉ ନିଲାମ ସୋର୍ସ ଯାହା ବାଲି ଯାଉଛି। ଆଉ
ତ ରାତିରେ ବାଲି ଯାଉଥିଲା। ରାତିରେ କ'ଣ ନିୟମ ଅଛି?
ରାତିରେ ତ ସେମିତି ଇଏ ନାହିଁ ଯେ ଦିନରେ ରାତିରେ, କିନ୍ତୁ ଉଠେଇ ପାରିବେ ଯଦି ନଦୀରୁ ସେମାନେ ଉଠେଇ ପାରିବେ। ହେଲା, ଜାଣିପାରିଲେ? ଆମେ ତାଙ୍କୁ ଏମିତି ଇନଷ୍ଟ୍ରକ୍ସନ୍ ସେମିତି କିଛି ନାହିଁ ସ୍ପେସିଫିକ୍ ଯେ କେତେ ଟାଇମ୍ରେ ବୋଲି। ନଦୀରୁ ସେମାନେ ନେଇପାରିବେ, ମ୍ୟାନୁଆଲି ଉଠେଇକି ନେଇପାରିବେ। ନାଇଁ ନାଇଁ,
ଦିନ 10ଟାରୁ 5ଟା ଟାଇମ୍।
ସେ ତ ସକାଳୁ ସନସେଟ୍ ପର୍ଯ୍ୟନ୍ତ ସେଇଟା ଟାଇମ୍ ଅଛି।
ଟିକେ ଆଗକୁ ଆପଣ କହୁଛନ୍ତି, କହିଲେ ଯେ ଦିନ ରାତି 24 ଘଣ୍ଟା ଚାଲିବ।
ନାଇଁ,
ତାମାନେ ଆପଣ ନିୟମ ଜାଣିନାହାନ୍ତି?
ମୁଁ ତ ମାସେ ହେଲା ଚାର୍ଜ ଅଛି। ନାଇଁ ନାଇଁ, ସେମିତି ହୁଏ ନା। ସେଇଟା ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ। ଇନଭେଷ୍ଟିଗେସନ୍ ହେଲେ କ'ଣ ହେଇଛି, କ'ଣ ହେବ, ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ସେଇଟା। ଆମେ ତ କହିପାରିବୁନି କ'ଣ ହେଇଛି ବୋଲି। ଇନଭେଷ୍ଟିଗେସନ୍ ହେଲେ ସେଇଟା ଜଣାପଡ଼ିବ କ'ଣ ହେଇଛି ବୋଲି।
ହଁ, ସେମାନେ ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ ବାଲି ଖାଦାନ ଯେଉଁ ନେଇଛନ୍ତି ସେଥିପାଇଁ ତାକୁ ହତ୍ୟା କରିଛି ବୋଲିକିରି। ଆମେ ବର୍ତ୍ତମାନ ତ ରାସ୍ତାରୋକ କରିଛନ୍ତି, ତେଣୁ ରାସ୍ତାରୋକ ତାଙ୍କର ପ୍ରପର ସେ ଅନୁସାରେ ତଦନ୍ତ ହେବ। ତଦନ୍ତ ଅନୁସାରେ ଯିଏ ବି ଦୋଷୀ ଥିବ ଉପଯୁକ୍ତ ତାକୁ ଆରେଷ୍ଟ କରାଯିବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।